ନମସ୍କାର। ଆପଣମାନେ ଜାଣିଥିବେ, ଅନେକ ସମୟରେ ଆମକୁ ପୁରୁଣା ଭୋଟର ଲିଷ୍ଟ ଆବଶ୍ୟକ ପଡ଼ିଥାଏ। ବିଶେଷ କରି 2003 ମସିହାର ଭୋଟର ଲିଷ୍ଟ ଏବେ ସମସ୍ତଙ୍କର ଦରକାର ହେଉଛି ବା ଆବଶ୍ୟକ ପଡ଼ୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ କେମିତି ଆପଣଙ୍କର 2003 ମସିହାର ବା 2002 ମସିହାର ଭୋଟର ଲିଷ୍ଟ ବାହାର କରିପାରିବେ, ତା ସହିତ ଇଣ୍ଡିଭିଜୁଆଲି ଆପଣଙ୍କର ସିରିଏଲ ନମ୍ବର କେମିତି ବାହାର କରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରି ନେଇଯିବେ ଆଉ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ ଭୋଟର ଲିଷ୍ଟ 2003 PDF download Odisha. ଏଠି ସର୍ଚ୍ଚ କରି ନେଇଯିବେ, ନଚେତ୍ 2002 PDF download Odisha ଏଠି ସର୍ଚ୍ଚ କରି ନେଇଗଲା ପରେ ଦେଖିପାରୁଥିବେ ସେକେଣ୍ଡ ନମ୍ବର ୱେବସାଇଟ୍ଟି। ତ ଏଇ ୱେବସାଇଟ୍ଟିକୁ ଓପନ୍ କରିବା ପାଇଁ ପଡ଼ିବ। ତ ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏମିତି ୱେବସାଇଟ୍ଟି ଓପନ୍ ହେଇଯିବ। ଆପଣ ଚାହିଁଲେ ମୋବାଇଲରେ ମଧ୍ୟ କରିପାରିବେ, ଆପଣ ଚାହିଁଲେ ଆପଣଙ୍କର ଲାପଟପ୍ରେ ମଧ୍ୟ କରିପାରିବେ। ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ତ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଅଛି, ତାପରେ ସିଲେକ୍ଟ ଏସି ଅଛି ଆଉ ବୋଥ୍ ଅଛି। ତ ସର୍ବପ୍ରଥମେ ଆପଣଙ୍କୁ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ବି ଥିବ, ତ ସେଇ ଡିଷ୍ଟ୍ରିକ୍ଟଟି ଆପଣମାନଙ୍କୁ ଏଠି ପ୍ରଥମେ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରି ନେଇଯାଉଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଦେଖିବା ତ ସିଲେକ୍ଟ ଏସି ଅଛି, ଯେଉଁଟା ଆପଣଙ୍କର ଆସେମ୍ବଲି ବା ଆପଣଙ୍କ ଯେଉଁ ନିର୍ବାଚନ ମଣ୍ଡଳୀ, ତ ସେଟା ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କରିସାରିଲା ପରେ ତାପରେ ଅଛି ବୁଥ୍। ଆପଣଙ୍କର ଯେଉଁ ଭୋଟିଂ ବୁଥ୍ ରହିଛି, ତ ସେ ବୁଥ୍ଟି ଆପଣମାନେ ସିଲେକ୍ଟ କରିବେ। ଯେତେବେଳେ ଆପଣମାନେ ଆସେମ୍ବଲି ସିଲେକ୍ଟ କରିବେ, ତ ସବୁ ଏଠି ବୁଥ୍ ଲିଷ୍ଟ ଆସିଯିବ, ଆପଣଙ୍କର ଆସେମ୍ବଲି ଯେତେ ବି ବୁଥ୍ ଥିବ। ତାପରେ ଦେଖିବା ତ ଏଠି କ୍ୟାପଚା କୋଡ଼ଟି ଅଛି। ତ ଏଠି କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିଦେବେ ଆଉ ଏଣ୍ଟରରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିନେଇଛି। ତ ଦେଖିପାରୁଥିବେ, ଆମର କ୍ୟାପଚା କୋଡ଼ଟି ଇନଭ୍ୟାଲିଡ୍ ଅଛି। ତ ଏଠି ମୁଁ ପୁଣି ଥରେ ରିଫ୍ରେଶ୍ କରିଦେଉଛି। ରିଫ୍ରେଶ୍ କରିସାରିଲା ପରେ ପୁଣି ଥରେ କ୍ୟାପଚା କୋଡ଼ଟି ଏଠି ଦେଇଦେଉଛି। କ୍ୟାପଚା କୋଡ଼ଟି ଦେଇସାରିଲା ପରେ ଏଣ୍ଟରରେ କ୍ଲିକ୍ କଲା ପରେ ଦେଖିପାରୁଥିବେ କ୍ଲିକ୍ here two view ଅଛି। ତ କ୍ଲିକ୍ here two ଭ୍ୟୁରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣ ଯେଉଁ ବୁଥ୍ ସିଲେକ୍ଟ କରିଥିବେ, ସେଇ ବୁଥରେ ଯେତେ ଜଣ ବି ଭୋଟର ହିତାଧିକାରୀ ଥିବେ, ତ ତାଙ୍କର ଲିଷ୍ଟ ଏଠି ଆସିଯିବ। ତା ସହିତ ଦେଖିପାରୁଥିବେ କ୍ରମିକ ନମ୍ବର ବି, ଫାଷ୍ଟ କ୍ରମିକ ନମ୍ବର ବି ଆସିଯିବ। ତ ଏଇ ସିରିଏଲ ନମ୍ବରକୁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଯଦି ଏଇ ସିରିଏଲରୁ ବା ଏଇ ଲିଷ୍ଟରେ ଯଦି ଆପଣମାନଙ୍କର ନାମ ଯଦି ମିଳୁନାହିଁ, ତ ଆପଣମାନେ କ'ଣ କରିବେ, ତ ତା ମଧ୍ୟ ମୁଁ ଭିଡ଼ିଓରେ ଦେଖାଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଇଏ ତ ଦେଖିଲେ ଆପଣମାନେ କେମିତି ଆପଣଙ୍କର ବୁଥରେ ଯେତେ ବି ଆପଣଙ୍କର ଭୋଟର ଅଛନ୍ତି, ତ ତାଙ୍କର ସମସ୍ତଙ୍କର ହେଉଛି ଲିଷ୍ଟ କେମିତି ବାହାର କରିବେ, ଆପଣମାନେ ଗୋଟେ ସିଙ୍ଗଲ ଲୋକର, ଗୋଟେ ଲୋକର ପର୍ସନାଲି କେମିତି ଆପଣମାନେ ତାର ଡିଟେଲ୍ସ ବାହାର କରିବେ, ସେଟା ବି ମୁଁ ଦେଖାଉଛି। ସେଟା ବି 2003 ବା 2002ର ଆପଣମାନେ କେମିତି ବାହାର କରିବେ, ତାହା ମୁଁ ଦେଖାଉଛି। ତ ଚାଲନ୍ତୁ ଦେଖିବା କେମିତି ଆପଣମାନେ ପର୍ସନାଲି ଡିଟେଲ୍ସ, ଆପଣମାନଙ୍କର ସିରିଏଲ ନମ୍ବର, ସବୁ ଡିଟେଲ୍ସ ଏଠି କେମିତି ବାହାର କରିବେ। ତ ପୁଣି ଥରେ ସେଇ ୱେବସାଇଟ୍କୁ ବ୍ୟାକ୍ ଆସିବା ପାଇଁ ପଡ଼ିବ। ବ୍ୟାକ୍ ଆସି ସାରିଲା ପରେ ଦେଖିପାରୁଥିବେ ଏଠି ଭ୍ୟୁ 2002 ଭୋଟର ଲିଷ୍ଟ ECI ଅଛି ଆଉ ଗୋଟେ CEO ଅଛି। ତ ଆପଣମାନଙ୍କୁ CEO website ଅଛି, ତ ସେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ସେଇ ୱେବସାଇଟ୍ଟି ଓପନ୍ ହେଇଯିବ। ତ ଏଠି ୱେବସାଇଟ୍ଟି ଲୋଡ଼ିଂ ହେଉଛି, ତ ଆମେ ଟିକେ ୱେଟ୍ କରି ନେଇଯିବା। ତ ଏଇ ପ୍ରୋସେସଟି, ଯେଉଁ ପ୍ରୋସେସଟି ଏବେ ମୁଁ ଦେଖେଇବି, ତ ଏଇ ପ୍ରୋସେସଟି ଆପଣମାନେ ଗୋଟେ ସିଙ୍ଗଲ ଲୋକର ତାର ହେଉଛି ସିରିଏଲ ନମ୍ବର, ତାର ବୁଥ୍ ନମ୍ବର ସହିତ ତାର ସବୁ ଡିଟେଲ୍ସ ଏଠି ଆପଣମାନେ ବାହାର କରିପାରିବେ 2002ର। ଆଉ ୟା ପୂର୍ବରୁ ଯେଉଁ ପ୍ରୋସେସ୍ ଦେଖେଇଲି, ସେଟା ଆପଣଙ୍କର ଟୋଟାଲ ଭିଲେଜର ଯେତେ ବି ଭୋଟର ହିତାଧିକାରୀ ଅଛନ୍ତି, ଭୋଟର ଲିଷ୍ଟରେ ଯାହାର ନାମ ଅଛି, ସମସ୍ତଙ୍କର 2002ରେ ଯାହାର ନାମ ଥିଲା, ତ ସମସ୍ତଙ୍କର ସେଠି ଲିଷ୍ଟ ଆସିଥିବ। ଆଉ ଏବେ ଯେଉଁ ପ୍ରୋସେସଟି ଦେଖାଉଛି, ଏଇଟା ଆପଣମାନେ ସିଙ୍ଗଲ ଗୋଟେ ଲୋକର ବାହାର କରିପାରିବେ। ତ ଟିକେ ୱେଟ୍ କରି ନେଇଯିବା। ସାଇଟ୍ଟି ଲୋଡ଼ିଂ ହେଉଛି। ତ ଆମର ଦେଖିବା ତ ସାଇଟ୍ଟି ଲୋଡ଼ିଂ ହେଇଛି। ତ ଦେଖିପାରୁଥିବେ ଫାଷ୍ଟ ଏଠି ଷ୍ଟେଟ୍ ଆସିଯିବ। ତ ଆମର ହେଉଛି ଷ୍ଟେଟ୍ ଓଡ଼ିଶା ଆସିଯାଇଛି। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ପୁଣି ଥରେ ଆପଣମାନେ ଯେମିତି ପୂର୍ବରୁ ଯେମିତି ସିଲେକ୍ଟ କରିଥିଲେ ଡିଷ୍ଟ୍ରିକ୍ଟ, ତ ସେମିତି ଡିଷ୍ଟ୍ରିକ୍ଟ ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ତ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇଛି। ତାପରେ ଦେଖିପାରୁଥିବେ ଏଠି ଆସେମ୍ବଲି, ଆପଣଙ୍କର ବିଧାନସଭା ଏଠି ସିଲେକ୍ଟ କରିନେଇଯିବେ। ତାର ପୋର୍ଟ ନମ୍ବର ଯଦି ଜାଣିଛନ୍ତି ତ ଦେବେ, ନଚେତ ୟାକୁ ଛାଡ଼ିଦେବେ, କିଛି ପ୍ରୋବ୍ଲେମ୍ ନୁହଁ। ତାପରେ ଦେଖିବା ତ ସିଲେକ୍ଟ ଅପସନ୍ ଅଛି। ତ ଏଠି ଆପଣମାନଙ୍କୁ ତିନୋଟି ଅପସନ୍ ମିଳିଯିବ। ପ୍ରଥମରେ ଦେଖିପାରୁଥିବେ EPIC number, search by EPIC number। ତ ଯଦି ଆପଣଙ୍କ ପାଖରେ ଭୋଟର ID card number ଅଛି, ତ ଦେଇକରି ଆପଣମାନେ ଏଠି ସର୍ଚ୍ଚ କରିପାରିବେ। ଯଦି ଭୋଟର କାର୍ଡ଼ ID number ଅଛି, ତ ଏହାକୁ ଦେଇକରି ମଧ୍ୟ ଏଠି ଆପଣମାନେ ସର୍ଚ୍ଚ କରିପାରିବେ। ଯଦି ଆପଣଙ୍କ ପାଖରେ ଭୋଟର ID card number ନାହିଁ 2002ର, ତ ଆପଣମାନେ ଅଦର ଡିଟେଲ୍ସରେ ଏଠି ସର୍ଚ୍ଚ କରିପାରିବେ। ଅଦର ଡିଟେଲ୍ସରେ ଏଠି ଆପଣମାନେ ଦେଖିପାରୁଥିବେ ଏଠି ନାମ, ଫାଦର ନେମ୍, ତାପରେ ଜେଣ୍ଡର ଆଉ ଏଜ୍, ଏସବୁ ଡିଟେଲ୍ସ ଦେଇକରି ଆପଣମାନେ ସର୍ଚ୍ଚ କରିପାରିବେ। ତ ଏଠି ମୁଁ ପ୍ରଥମେ ନେମ୍ଟି ଦେଇଦେଉଛି। ତ ଏଠି ନେମ୍ଟି ଯେତେବେଳେ ଦେବେ, ତ ତଳେ ଓଡ଼ିଆରେ ଆସିବ। ଯେଉଁ ନେମ୍ଟି ଟାଇପ୍ କରିବେ, ସେ ନେମ୍ର ଓଡ଼ିଆଟି ତଳେ ଆସିବ। ତ ସେଇ ଓଡ଼ିଆ ଟିକେ ସିଲେକ୍ଟ କରିନେଇଯିବେ। ଯେଉଁଟା ସଠିକ୍ କରେକ୍ଟ ନେମ୍ଟି ଯେଉଁଟା, ସେଟା ସିଲେକ୍ଟ କରିବେ। ତାପରେ ସେହିପରି ଫାଦର ନେମ୍କୁ ମଧ୍ୟ ସେମିତି ଆପଣମାନେ ଏଠି ଦେଇଦେବେ। ଇଏ ବି ଓଡ଼ିଆରେ ଆସିଯିବ। ଯେତେବେଳେ ଆପଣମାନେ ଇଂଲିଶରେ ଟାଇପ୍ କରିବେ, ତ ଏଠି ଓଡ଼ିଆରେ ନାମଟି ଆସିବ, କାହିଁକିନା 2002 ଟାଇମ୍ରେ ଓଡ଼ିଆରେ ନାମ ଗୁଡ଼ା ଥିଲା, ତ ସେ ଓଡ଼ିଆ ନାମଟି ଏଠି ଆସିଯିବ। ତାପରେ ଜେଣ୍ଡର ସିଲେକ୍ଟ କରିଦେବେ। ଏଜ୍ ଯଦି ଜାଣିଛନ୍ତି ଦେବେ, ନଚେତ ୟାକୁ ଛାଡ଼ିଦେବେ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖିବା ତ ଏଠି କ୍ୟାପଚା କୋଡ଼ଟି ଗୋଟେ ସଲ୍ଭ କରିବା ପାଇଁ ଅଛି।
9+9 ଅଛି। ତ ସେମିତି ଆପଣଙ୍କର ବି ଆସିବ କ୍ୟାପଚା କୋଡ଼ଟି। ତ ସେଇଟା ସଲ୍ଭ କଲା ପରେ ସର୍ଚ୍ଚରେ କ୍ଲିକ୍ କରିନେଇଯିବେ। ସର୍ଚ୍ଚରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ ଲୋଡ଼ିଂ ହେଉଛି। ତ ଏଠି ଦେଖିପାରୁଥିବେ ଆସେମ୍ବଲି ନେମ୍ ଆସିଗଲା, ତାପରେ ପୋର୍ଟ ନମ୍ବର, ଲୋକେସନ୍ ଆସିଗଲା, ତାପରେ ହେଉଛି ପାର୍ଟ ନମ୍ବର, ସିରିଆଲ ନମ୍ବର, ଯେଉଁଟା ଏବେ ସବୁ ଆମର ଓଡ଼ିଶାରେ ଯେଉଁ ଏବେ ଚାଲିଛି ସିରିଆଲ ନମ୍ବର, ତ ସେଇ ସିରିଆଲ ନମ୍ବରଟି ଏଠି ଆପଣମାନେ ପାଇଯିବେ। ତାପରେ ଏପିକ୍ ନମ୍ବର ଆସିଯିବ, ତାପରେ ନେମ୍ ଆସିଯିବ, ଫାଦର ରିଲେଟିଭ୍ ନେମ୍। ତାପରେ ଦେଖିପାରୁଥିବେ ଏଠି ଗୋଟେ ଡାଉନଲୋଡ଼ ବଟନ୍ ଅଛି। ତ ସେ ଦେଖିପାରୁଥିବେ ଲାଷ୍ଟ ଗୋଟେ ଡାଉନଲୋଡ଼ ବଟନ୍ ଅଛି। ତ ଡାଉନଲୋଡ଼ ବଟନ୍ରେ କ୍ଲିକ୍ କଲା ପରେ ତ ଆପଣଙ୍କର ଡିଟେଲ୍ସ ସବୁ ଡାଉନଲୋଡ଼ ହେଇଯିବ। ତ ଦେଖିପାରୁଥିବେ ଏମିତି ଆପଣଙ୍କର ଭୋଟର ଡିଟେଲ୍ସଟି ଆସିଯିବ 2002 ମସିହାର। ତଳେ ଲେଖା ହେଇଛି 2002 ମସିହାର ବୋଲି। ଦେଖିପାରୁଥିବେ ଏଠି ସେଭ୍ ବଟନ୍ ଗୋଟେ ଅଛି। ତ ସେଭ୍ ବଟନ୍ରେ କ୍ଲିକ୍ କଲେ ଏଇଟା ଆପଣଙ୍କର ଡାଉନଲୋଡ଼ ହେଇଯିବ। ତ ଏଠି ଦେଖିପାରୁଥିବେ ସବୁ ଡିଟେଲ୍ସ ଅଛି, ଆପଣଙ୍କ ସିରିଆଲ ନମ୍ବର, ପୋର୍ଟ ନମ୍ବର, ସବୁ ଡିଟେଲ୍ସ ଏଠି ଆପଣମାନେ ଏଠି ବି ପାଇଯିବେ। ନଚେତ ଆପଣମାନେ ଅଲ୍ ଟୋଟାଲ୍ ଭିଲେଜରେ ମଧ୍ୟ ସବୁ ଡିଟେଲ୍ସ ପାଇଯିବେ। କିନ୍ତୁ ସେଠି ମିଳୁନାହିଁ, ତ ଏଇ ସେକେଣ୍ଡ ମେଥଡ଼ଟି ଆପଣମାନେ ଟ୍ରାଏ କରିବେ। ଆଉ ଏଠି ସେଭ୍ରେ କ୍ଲିକ୍ କରିକି ଆପଣମାନେ ୟାକୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ ଏଠି ଓପନ୍ କଲା ପରେ ଦେଖିପାରୁଥିବେ ଏମିତି ଆପଣଙ୍କର ଭୋଟର ଲିଷ୍ଟଟି, ସରି, ଭୋଟର ଡିଟେଲ୍ସ ଏଠି ଆସିଯିବ। ତ ୟାକୁ ପ୍ରିଣ୍ଟ କରିକି ମଧ୍ୟ ଆପଣମାନେ ଯେଉଁଠି ଆପଣଙ୍କର ରିକ୍ୱାରମେଣ୍ଟ ହେଉଛି, ସେଠି ଆପଣମାନେ ଦେଇପାରିବେ। ତ ଇଏ ତ ଥିଲା, ଦେଖିଲେ ଆଜିକା ଭିଡ଼ିଓ, କେମିତି ଆପଣମାନେ ଟୋଟାଲ ହେଉଛି ଭିଲେଜର ଲିଷ୍ଟ ବାହାର କରିବେ ବା କେମିତି ଆପଣମାନେ ଗୋଟେ ସିଙ୍ଗଲ ଲୋକର ବା ଜଣେ ଇଣ୍ଡିଭିଜୁଆଲ ଲୋକର ଆପଣମାନେ କେମିତି ବାହାର କରିବେ ଡିଟେଲ୍ସ ଭୋଟର କାର୍ଡ଼ର 2002 ମସିହାର ଆସୁଛି। ଆପଣ ଯେଉଁ 2003 ମସିହାର ଆମେ ଓଡ଼ିଶାରେ ଆମର ଚାଲିଛି, ଯେଉଁ ଆପଣମାନେ ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, ତ ତାଙ୍କର ହେଉଛି ବାପାଙ୍କ କିମ୍ବା ତାଙ୍କର ମାଆଙ୍କ, ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ତାଙ୍କ ବାପା କିମ୍ବା ତାଙ୍କ ମାଆଙ୍କର ଭୋଟର ଲିଷ୍ଟର ସିରିଏଲ ନମ୍ବର ଯେଉଁ ମାଗୁଛନ୍ତି, ତ ଆପଣମାନେ 2002ରେ ମଧ୍ୟ ସିରିଏଲ ନମ୍ବର ଦେଇପାରିବେ। 2003ର ମାଗୁଛନ୍ତି, କିନ୍ତୁ 2002ରେ ମଧ୍ୟ ଆପଣମାନେ ଦେବେ, କାହିଁକିନା ଆପଣମାନଙ୍କୁ ଅନଲାଇନରେ 2002ର ହିଁ ଆଭେଲେବୁଲ୍ ଅଛି। ଯଦି ଆପଣମାନେ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଯଦି ଆପଣମାନେ ସିରିଏଲ ନମ୍ବର କିମ୍ବା ଆପଣଙ୍କ ଭୋଟର ଡିଟେଲ୍ସ 2002 କିମ୍ବା 2003ର ମିଳୁନାହିଁ, ତ ଆପଣମାନେ ଆପଣଙ୍କର ଯେଉଁ ବିଏଲ୍ଓ ଅଛନ୍ତି, ତ ବିଏଲ୍ଓକୁ କଣ୍ଟାକ୍ଟ କରିବେ। ଆପଣଙ୍କର ଭିଲେଜରେ ଯିଏ ଅଛନ୍ତି, ଆପଣଙ୍କ ପଞ୍ଚାୟତରେ ବା ଆପଣଙ୍କ ଭିଲେଜରେ ଯିଏ ଅଛନ୍ତି ବିଏଲ୍ଓ, ତ ତାଙ୍କୁ କଣ୍ଟାକ୍ଟ କରିବେ। ତାଙ୍କ ପାଖରେ ଆପଣଙ୍କର ଡିଟେଲ୍ସ, ଭୋଟର ଡିଟେଲ୍ସ 2002 ମସିହାରେ ହିଁ ମିଳିଯିବ। ତ ଇଏ ତ ଥିଲା ଆଜିକା ଗୋଟେ ଛୋଟ ଭିଡ଼ିଓ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।